ଦେଶର ଅନ୍ୟତମ ପ୍ରମୁଖ ଟେଲିକମ୍ କମ୍ପାନୀ ଜିଓ ଅକ୍ଟୋବର 5ରୁ ଦେଶର ଚାରିଟି ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ବାରାଣାସୀରେ 5G ସେବାର ଏକ ବିଟା ପରୀକ୍ଷଣ ଆରମ୍ଭ କରିବ ବୋଲି କମ୍ପାନୀ ପକ୍ଷରୁ ମଙ୍ଗଳବାର ଘୋଷଣା କରାଯାଇଛି। କମ୍ପାନୀ ଏହାର 5G ସେବା ଆରମ୍ଭ କରିବାକୁ ଜିଓ ଟ୍ରୁ 5G ସ୍ୱାଗତ ଅଫର ଅଧୀନରେ ଗ୍ରାହକଙ୍କୁ ଏକ ଆମନ୍ତ୍ରଣ ପଠାଇବ ଏବଂ ଗ୍ରାହକମାନେ ପ୍ରତି ସେକେଣ୍ଡ ବେଗରେ 1 ଗିଗାବିଟ୍ ପର୍ଯ୍ୟନ୍ତ ଅସୀମିତ 5G data ପାଇବେ। ଜିଓ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଇଣ୍ଡିଆ ମୋବାଇଲ କଂଗ୍ରେସ 2022ରେ ଏହାର ଟ୍ରୁ 5G ସେବାର ସଫଳ ପ୍ରଦର୍ଶନ ପରେ ଜିଓ ଚାରୋଟି ସହର ମୁମ୍ବାଇ, ଦିଲ୍ଲୀ, କୋଲକାତା ଏବଂ ବାରାଣାସୀରେ ଜିଓ ଉପଭୋକ୍ତାଙ୍କ ପାଇଁ ଦଶହରାର ଶୁଭ ଅବସରରେ ଏହାର ଟ୍ରୁ 5G ସେବା ବିଟା ଟ୍ରାଏଲ୍ ଘୋଷଣା କରୁଛି। ନିମନ୍ତ୍ରିତ ଉପଭୋକ୍ତାମାନେ ସେମାନଙ୍କର ବିଦ୍ୟମାନ ଜିଓ ସିମ୍ କିମ୍ବା 5G handset ପରିବର୍ତ୍ତନ କରିବାକୁ ଆବଶ୍ୟକ ନ କରି ସ୍ୱତଃସ୍ଫୂର୍ତ୍ତ ଭାବରେ ଜିଓ ପ୍ରକୃତ 5G ସେବାକୁ ଅପଗ୍ରେଡ୍ ହେବେ। ଗ୍ରାହକମାନେ କେବଳ ସେମାନଙ୍କର ବିଦ୍ୟମାନ 4G ଯୋଜନା ପାଇଁ ଦେୟ ଦେବେ ଏବଂ ପରୀକ୍ଷଣ ସମୟରେ 5G data ପାଇଁ ଅତିରିକ୍ତ ରାଶି ଆଦାୟ କରାଯିବ ନାହିଁ।